ଶିଖିବା ପାଇଁ ଆଜ୍ଞା।
ଆଉ ଦର୍ଶକ ମାନଙ୍କର ମଧ୍ୟ ଇଚ୍ଛା ଅଛି ଯେ ଶୁଣିବେ ଭାଇ, ପ୍ରାୟ ଲୋକ ପସନ୍ଦ କରନ୍ତି।
ନାଇଁ, ଏବେ ଇମ୍ପୋର୍ଟାଣ୍ଟ ହେଇଗଲା।
ଯଦି ଆଗ୍ରହ ଅଛି ଆଜ୍ଞା।
ଏବେ ବାଇଧର ସୁହାଗଣା।
ଯଦି ଆଗ୍ରହ ଅଛି, ଯଦି କହିଲେ ଆମେ ଜାଣିଥିବୁ, ଯଦି କହିବୁ ନହେଲେ ନାହିଁ, ନା କଣ ଭାଇ କହୁଛୁ?
ହଉ, ତେବେ ଯେହେତୁ ଆମେ ତାଳଚେର ମାଟିରେ ମା ହିଙ୍ଗୁଳାଙ୍କ ପୀଠରେ ଆଜି ସ୍ୱର୍ଗତ ରଞ୍ଜନ କୁମାର ପ୍ରଧାନ, ଯିଏକି ମୋର ସଦା ସାନ ବେଲା ଭାଇ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ସ୍ମୃତିକୁ ରଖି କରିଛନ୍ତି ସେଇ ତାଳଚେର ଇତିହାସ ବର୍ଣ୍ଣନା, ତାଳଚେର ରାଜାଙ୍କର ସର୍ପବଧ, ତାଳଚେର ରାଜାଙ୍କର ସର୍ପବଧ। ନେପାଳ କଥା ଟିକେ ଯିବେ, ନେପାଳକୁ ଯିବେ ଟିକେ।
ନେପାଳକୁ ଗଲେ ସାର୍ ଗଣ୍ଡାବଧ ହବ ନା ଆଉ?
ନାଇଁ, ହେଲେ ବି ହବ।
ସାର୍ ସେଠି
ହଉ ଦେଖି, ଆପଣ କଣ ସର୍ପବଧ କରିବେ କରନ୍ତୁ।
ସାର୍, ସର୍ପବଧଟା ଅଲଗା ଜାଗାରେ ହେଇଛି, ଗଣ୍ଡାବଧଟା
ହଁ, ସର୍ପବଧ କରନ୍ତୁ। ସର୍ପବଧ କଲେ ଭଲ ହବ ନା ଗଣ୍ଡାବଧ କଲେ ଭଲ ହବ? ଯୋଡ଼ିଏ ଅଛି।
ଦିଟା ଅଛି।
ଗୋଟିଏ ସର୍ପବଧ ଆଉ ଗୋଟିଏ ଗଣ୍ଡାବଧ। ଗଣ୍ଡାବଧ କଲେ ଭଲ ହବ? ଗଣ୍ଡାବଧ।
ଏତେ ତ ମନେ ନାହିଁ, ଏ ଯୋଉ ନୂଆ ନୂଆ ଯେତେବେଳେ କରୁଥିଲୁ ସେଇଟା ପ୍ରାୟତଃ ତାଳଚେର ପଟକୁ ନାଚ କରିବା ପାଇଁ ଆସନ୍ତି ସେ
ବିଲାତରେ ଗୋଟେ
ଯେତିକି ହଉଛି ବେଶୀ ନାହିଁ, ଦି ତିନି ପଦ କରିବା, ବେଶୀ କରିବା।
ଆଜ୍ଞା।
ଆଜ୍ଞା, ଯୋଉଟା ଦିଟା କହିଲେ ବିଲାତରେ ଗୋଟେ ହବ ସର୍ପବଧ।
ବିଲାତଟା ସର୍ପବଧ, ଏଇଟା ହଉଛି ଯୋଉ ନେପାଳଟା ହଉଛି
ଗଣ୍ଡାବଧ।
ଗଣ୍ଡାବଧ। ବୀର
ହଁ।
କେଶରୀ ରାଜା।
ହଁ, କରନ୍ତୁ, ଗଣ୍ଡାବଧ କରନ୍ତୁ। ତାଳଚେର ରାଜାଙ୍କର ଗଣ୍ଡାବଧ।
ପଣ୍ଡିତ ଶୁଣନ୍ତୁ ଶ୍ରୁତି ପୁଟରେ, ବିଷୟ ବାରତା ଯେଉଁ ପ୍ରକାରେ। ତାଳଚେର।
ଯାହା ହଉ, ଆପଣ ନେପାଳ ରାଜା, ନେପାଳକୁ ପଶିଗଲେ, ରାଜା ହେଲା ବୀରକିଶୋର।
ଆଜ୍ଞା।
ହଁ।
ଖାଲି ଡ୍ରାଇଭର ସାଙ୍ଗେ ବସେଇ ଦଉଛି ଗାଡିରେ, ତାପରେ ଭାଇନା ନେଇକି ବଧ କରିଦେବେ ଆଉ।
ଖାନା ମୋରେ ଡ୍ରାଇଭର, ରାଜା ତାହାକୁ ଡାକିଲେ ସତର। ଗାଡ଼ି ମୋର ଶୀଘ୍ର କର ବାହାର, ନେପାଳ ରାଜ।
କଳାକାର ଅଛନ୍ତି। ଯେତିକି ମୁଁ ଆଶା କରିନଥିଲି ଆପଣଙ୍କଠୁ, ତାଠୁ ଅଧିକା ଆଜ୍ଞା ଟିକେ ଶିଖିଲି। ବଢ଼ିଆ ହେଇଛି। ୟା ପରେ ଯେତେବେଳେ ତାଳଚେର ମାଟିକି ମୁଁ ଆସେ, ପ୍ରାୟ ତାଳଚେର ଇତିହାସ ଉପରେ ମୋତେ ବ୍ୟକ୍ତିଗତ ବିବାଦ ହୁଏ। କାରଣ ତାଳଚେର ଇତିହାସ କହିଲେ ବାଇଧନରେ କେବଳ ଗଣ୍ଡାବୋଧ ଆଉ ଶତପଥ, ଆଉ କିଛି ଦେଇହେବନି।
ଆଜ୍ଞା, କହିବାକୁ ଗଲେ ପୃଥିବୀର ଅନେକ ମାଟି ତାଳଚେରକୁ ମଧ୍ୟ ନେଇଛନ୍ତି।
ଶୁଣନ୍ତୁ, ଯେତେବେଳେ ଅଙ୍ଗ, ବଙ୍ଗ, କଳିଙ୍ଗ
ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ଚୁଡ଼ଙ୍ଗ, ଏପରି ଉତ୍କଳ, କର୍ଣ୍ଣାଟକ, କଳି, ସୌରାଷ୍ଟ୍ର, ମାଳବ, ପାଞ୍ଚାଳ ଆଉ ମରହଟ୍ଟ, ବିଦର୍ଭ, କୋଶଳ ଯେତେ ରାଜ୍ୟ ଅଛି।
ଯୋଉ ଥିଲା, ସେତେବେଳେ ଏଇ ଯୋଉ କଳିଙ୍ଗ ସହିତ ନେପାଳ କିଛି ସମ୍ପର୍କ ଥିଲା।
ହଁ।
ନାଇଁ କି? ଦେଖିବା କଣ ପାଇଁ ଗଣ୍ଡାବୋଧ ହେଲା, କାରଣ କଣ, ଏମିତି କଣ ବୀର କେହି ନଥିଲେ ଯେ କେବଳ ତାଳଚେର ମାଟିର ଲୋକ ଡାକା ହେଲା ନା? ଦେଖିବେ, ବହୁତ ଗୁଡ଼ିଏ ଜିନିଷ ଅଛି ଆଜ୍ଞା ଇତିହାସ।
ଆଜ୍ଞା, ଇଏ ହଉଛି ଇତିହାସ। ଯଦି ଆମେ ତାଳଚେର ରାଜ୍ୟ ଗଠନଟା, ତାଳଚେର ରାଜା କେମିତି ଆସିଲେ, ଏଠି କେମିତି ମାନେ ଅନୁସନ୍ଧାନ କଲେ, ଏଠି କେମିତି ରାଜବାଟୀ ବସେଇଲେ, ତାକୁ ଯଦି ଆମେ ନବା, ନିଶ୍ଚିନ୍ତ ଭାବରେ ତାଳଚେର ଇତିହାସ ଆସିବ।
ଅନ୍ୟ ଦେଶର ରାଜାମାନେ ଟିକେ ଭୟ ହଉଥିଲେ ନା।
ଆମେ ଶୁଣନ୍ତୁ ସାରେ, ତାଳଚେର ମାଟିର ପ୍ରଥମ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ତାଳେଶ୍ୱରୀ ଦେବୀ, ଯାହା ଆମର ପମ୍ପ ହାଉସ ପାଖରେ ପୂଜା ପାଉଛନ୍ତି। ତାପରେ ମା ହିଙ୍ଗୁଳାଙ୍କର ଆବିର୍ଭାବ। ଯେତେବେଳେ ତାଳଚେର ରାଜା ଇଏ ବୀରକିଶୋରଙ୍କର ବାପା କଣ ତା ନାଁ, ବିକ୍ରମ କେଶରୀ ନା କଣ, ସିଏ ଯେତେବେଳେ ଆସିଲେ ଓଡ଼ିଶା ପ୍ରଦେଶ ବୁଲି ଆସିକି ଏ ରାଜ୍ୟକୁ ଅନୁସନ୍ଧାନ କଲେ, ଏଠିକାର କେହି ନାହାନ୍ତି। ତେଣୁ ସିଏ ପୂର୍ବ ଦିଗରେ ବ୍ରାହ୍ମଣୀ ନଦୀ କୂଳରେ ପ୍ରଥମେ ରାଜବାଟୀ ନିର୍ମାଣ କଲେ।
ଓ ଠିକ ଅଛି ସାର୍।
ବହୁତ କଥା ଅଛି ସାର୍, ସିଏ କେଉଁ ବଂଶର, କଣ ତାଙ୍କର କାର୍ଯ୍ୟ ଥିଲା।
ହେଲେ କିନ୍ତୁ ଆଜ୍ଞା ବଢ଼ିଆ କଥା କହିଲେ, କିନ୍ତୁ ତା ନାଁଟା ବ୍ରାହ୍ମଣୀ ନଥିଲା,
ଆଜ୍ଞା। ଆଜ୍ଞା, ବ୍ରାହ୍ମଣୀ।
ନଦୀ ନାଁ ଥିଲା।
ଆଜ୍ଞା।
ହେଲା ତ ଦେଖିବା, ତାକୁ ଦେଖିବା, ଦର୍ଶନ ଟିକେ କରିବା।
ଆଜ୍ଞା।
ତ ଯାହା ହଉ, ଆପଣ ଅତି ସୁନ୍ଦର ଅଭିନୟ କଲେ, ଆପଣଙ୍କୁ ସାଧୁବାଦ ଦେବି। ଆଉ ମୋର ବେହେରା ଭାଇ ମଧ୍ୟ ଆପଣମାନଙ୍କର ଅଭିନୟ ଥାଇ ଆଜି ସ୍ୱର୍ଗରେ ଥାଇ।